ନମସ୍କାର, ଜୟ ଜଗନ୍ନାଥ। Welcome to RJS English Classes. ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ସମସ୍ତ ଗ୍ରହମାନଙ୍କର ଇଂରାଜୀ ଏବଂ ଓଡ଼ିଆ ନାମକୁ ଜାଣିବା। ଭିଡ଼ିଓ ଭଲ ଲାଗିଲେ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପୃଥିବୀ, ତାହାକୁ ଇଂରାଜୀରେ ଆର୍ଥ କୁହାଯାଏ। ତାହାକୁ ଇଂରାଜୀରେ ଆର୍ଥ କୁହାଯାଏ। ବୃହସ୍ପତି, ତାହାକୁ ଇଂରାଜୀରେ ଜୁପିଟର କୁହାଯାଏ। ଜୁପିଟର। ବୁଧ, ତାହାକୁ ଇଂରାଜୀରେ ମର୍କ୍ୟୁରୀ କୁହାଯାଏ। କ'ଣ? ମର୍କ୍ୟୁରୀ। ଚନ୍ଦ୍ର, ତାହାକୁ ଇଂରାଜୀରେ ମୁନ୍ କୁହାଯାଏ। କ'ଣ? ମୁନ୍ କୁହାଯାଏ। ମଙ୍ଗଳ, ତାହାକୁ ଇଂରାଜୀରେ ମାର୍ସ କୁହାଯାଏ। କ'ଣ? ମାର୍ସ। ସୂର୍ଯ୍ୟ, ତାହାକୁ ଇଂରାଜୀରେ ସନ୍ କୁହାଯାଏ। କ'ଣ? ସନ୍ କୁହାଯାଏ। ଯମ, ତାହାକୁ ଇଂରାଜୀରେ ପ୍ଲୁଟୋ କୁହାଯାଏ। ପ୍ଲୁଟୋ। ଶନି, ତାହାକୁ ଇଂରାଜୀରେ ସାଟର୍ନ କୁହାଯାଏ। ତାହାକୁ ଇଂରାଜୀରେ ସାଟର୍ନ କୁହାଯାଏ। ଶୁକ୍ର, ତାହାକୁ ଇଂରାଜୀରେ ଭେନସ୍ କୁହାଯାଏ। କ'ଣ? ଭେନସ୍। ଇନ୍ଦ୍ର, ତାହାକୁ ଇଂରାଜୀରେ ୟୁରାନସ୍ କୁହାଯାଏ। ୟୁରାନସ୍। ବରୁଣ, ତାହାକୁ ଇଂରାଜୀରେ ନେପଚୁନ୍ କୁହାଯାଏ। କ'ଣ? ନେପଚୁନ୍। ଆଜିକା ଭିଡ଼ିଓରେ ଏତିକି। ଯଦି ଏମିତି ଇଣ୍ଟରେଷ୍ଟିଂ ଏବଂ ନଲେଜେବଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.